ଯେ ପେଁ ବ୍ରସ୍ ଉଠିବ, ତା ବ୍ରସ୍ କରିବ କ'ଣ, ଆଗ ପେଁ କାଢ଼ିଲା ବଜଉଛି। କୋଉଠୁ ଆଣିଛ? କୋଉଠୁ ଆଣିଛ? କୋଉଠୁ? ଯାତ୍ରାକୁ। କେତେ ଟଙ୍କା? 6 ଟଙ୍କା। ଚାଲ ବ୍ରସ୍ କରିବ। ହାତ ମୋର କଟି ଯାଇଛି। ମାମା କ'ଣ ଆଣିବ ବୋଲି ଯାଇଛି। ଇଏ କ'ଣ ଆଣିଛ? ଏଁ, କ'ଣ କରିବ? ଏଁ, କେତେ ବୁଦ୍ଧି ମାମାର। ତମେ କି ଜାଣିଲ ନା ବାନ୍ଧାଯିବ? ଆଁ, ଦେ ଫିଟା, ବାବା ଫିଟେଇବେ। ଦେଖ, ଧରିକି ସବୁ ଆଇଛି କେମିତି ଦେଖି। ଇଏ ମୋ ଝିଅ ବାନ୍ଧିଦେବ, ଔଷଧ ଲାଗିନି। ଥାଉ, ଫିଟା ନା କିଛି, ବାବା ପାଟି କରିବେ। ସେ ସବୁ ନିଜେ ନିଜେ ଆଣିଛି। ଆଉ ମୁଁ ଶାଗରେ ଶାଗ କାଟୁ କାଟୁ ହାତ କାଟିଦେଲି। ରହ ମାମା, ବ୍ଲଡ଼ ଲାଗିବ। ହାତ କାଟିଦେଲି ଶାଗ କାଟୁ କାଟୁ। ତ ମୋତେ କହୁଛି, ମାମା ତମେ କାଟ ନା, ଖାଲି ଭାଙ୍ଗି ଦିଅ ଶାଗକୁ। ଏମିତି ଅଛି, ମାନେ ପନିକିରେ କାଟୁ କାଟୁ ହାତକୁ ବି ଦେଲି କାଟି। ଏ ଥାଉ ମାମା। ହଁ, ଓହୋ, ସେ କହୁଛି ମାନେ ଏମିତି ଭାଙ୍ଗ, କାଟନି ତାକୁ। ତାର କେତେ ବୁଦ୍ଧି। ଥାଉ, ସେ ଯାଇକି ପୁଣି ସାଙ୍ଗେ ସାଙ୍ଗେ ଏଇଟା ଆମ ମାନେ ମାଇଣ୍ଡ ନାହିଁ। ଏଇଟା କେତେ ମୋ ଗୋଡ଼ ଖରାପ ଯେଉଁ ଥିଲା 3-4 ମାସ ତଳୁ ଏଗୁଡ଼ା ସବୁ ରଖା ହେଇଛି। ସେ ଜାଣିଛି ଯେ ଏଇଗୁଡ଼ା ହିଁ ହବ କାମରେ। ଆଉ ତ ଯାଇକି ଦୌଡ଼ିକି ଧରିକି ଆସୁଛି ଫାଷ୍ଟ ଏଡ୍ ବକ୍ସ। ଇଏ ମା, ମୋ ଝିଅର କେତେ ବୁଦ୍ଧି। ରୁହ, ମୁଁ ଗାଧେଇନି, ଏକାଥରକେ ଗାଧେଇ ପାଧେଇକିନା କରିବି ଆଉ। ଏବେ ଥାଉ। କି ରକ୍ତ! କେମିତି କଟିଲା? ଆଁ, କେମିତି? ଆଁ, କଇଁଛ, ପନିକି, ପନିକି କହୁଛି କଇଁଛ। ଉଫ୍।
ଯାଇଛି ଆଉ।
ହଁ।
ତୋର ବି ବାସ୍ତବ ଅବସ୍ଥା ନାହିଁ, ତୁ ସବୁଦିନ ଚେଙ୍କି ହବୁ।
ସବୁ ସମାନ ଅଛି କି? କୋଉଦିନ କଟିଯିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ଚେଙ୍କି ହଉଛୁ କି ନାହିଁ ପୁଣି?
ହଁ, ଚେଙ୍କି କେବେ ଆଉ ଏ ଭିତରେ ହଉଛି ଆଉ ଫାଷ୍ଟ ଫାଷ୍ଟ।
ଆଚ୍ଛା, ସେ ଗାଧେଇକିନି ଆଉ ମାରିଦବା ଝିଅ। ଆଇଁଷ।
ବ୍ଲଡଟା।
ଇଚ୍ଛା କରେ।
ନାନରେ ଗାଇଛି ବି। ହଁ କି? ଓହୋ। ମୁଁ ଭାବିଲି ଶାଗ ବାଛିକି ଯିବି ଗାଧୋଇବି, ଦେଖିବାକୁ ମୋର ଏଇ ଅବସ୍ଥା ହେଇଗଲା। ମୋ ଝିଅର ବୁଦ୍ଧିକୁ ମାନିବାକୁ ପଡ଼ିବ, ଧରିକି ପଳେଇ ଆସୁଛି, ଜାଣିଛି ଏଇ ଜିନିଷଟା। ଏଇଟା କ'ଣଟା? ହଁ, ବାହାର କରନି। ସାଲାଇନ୍ ପାଣି ଅଛି, ଡେଟଲ ଅଛି, କ୍ରିମ୍ ଅଏଣ୍ଟମେଣ୍ଟ ଅଛି, ସବୁ ଅଛି। ଅଛି। ହୁଁ, ଥାଉ, ତମେ ରଖିଦିଅ, ବାବାକୁ ନେଇ ସେଟା ପକେଇବ ସବୁ ଫିଟେଇକି। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ସକାଳୁ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଲା ଆପଣମାନେ ତ ଦେଖିଲେ। ଆଉ ଏବେ ଗାଧୁଆ ପାଧୁଆ ବି ସରିଯାଇଛି ମୋର, ଖାଇବା ପିଇବା ସବୁ ବି ସରିଲାଣି। ଭାତ ଡାଲମା ସବୁ ବସେଇ ଦେଇଛି ଏକାବେଳେ। ଆଉ ଏଇଠି ବାପ ଝିଅଙ୍କର ତାଙ୍କର ଚାଲିଛି ପାର୍ଟି। କ'ଣ ପାର୍ଟି ଚାଲିଛି?
କୁରକୁରି।
କୁରକୁରି ପାର୍ଟି। ଚାରିଟା ଛୁଟି ବାପା। ଆଉ କ'ଣ କୁହ, କୁହନ୍ତୁ। ଘୁଙ୍ଗୁଡ଼ି ମାରିଲା ମୋ ଝିଅ, ଆଉ ମୋବାଇଲ ପାଇଁ ଜିଦ୍ଦି କରୁଥିଲା, ମା ମୋବାଇଲ ଦିଅ, ମୋବାଇଲ ଦିଅ। ଆଉ
ବଟ୍ କିନ୍ତୁ ମୋବାଇଲ ଆମେ ତାକୁ ଦବୁନୁ ଆଉ।
ଦବନି?
ନୋ।
ସିଏ ଯଦି ନବ କେହି?
କେବେ ନାହିଁ, ଦିଆଯିବନି ନା ରହିବ।
ଆଉ ମୋବାଇଲ ଧରିବନି ଝିଅ ଆଜିଠୁ। ସୋସିଆଲ ମିଡ଼ିଆରେ ଯୋଉ କେସ୍ଟା ମୁଁ ଯୋଉ ହେଇଛି, ଯୋଉ ଦଉଛି ମ, ଯୋଉ ପୁଅ ଦୁଇ ଜଣ ଭାଇ ଭଉଣୀ ଡେଥ୍ ହେଇଗଲେ। କୋଉଠି ଟିକେ
ଦେଖିଛି ହେଲେ କିନ୍ତୁ
ହଁ, ଦି ଭାଇ ମାନେ ଛୋଟ ଭାଇଟି ଆଗ ଚାଲିଗଲା, ତାପରେ
ଭଉଣୀଟା କିନ୍ତୁ ଝିଅ ପିଲାଟା।
ବଡ଼ ବଡ଼ ତ ଦିନେ 2 ଦିନ ଭିତରେ ଗ୍ୟାପ୍ ବୋଧେ ନା କ'ଣ? ଆଉ ବଡ଼ ନାହିଁ, ମାନେ ଡେଥ୍ ହବାର ତାର ଡେଥ୍।
ପୁରା ବଡ଼ ରେ।
ସିଏ ସୁଇସାଇଡ୍ କଲା, ଇଏ ବି କଲା ଭାବି ଭାବି।
ବଡ଼ଟା କିନ୍ତୁ ବଡ଼ ଝିଅ କମେଡ଼ି ଯେଉଁ ସହିପାରିଲାନି ତାଙ୍କ ଛୋଟ।
କଣ ପାଇଁ ସୁଇସାଇଡ୍ କଲା? ମୁଁ ପଢୁଥିଲି।
ଆପଣମାନେ ତ ଜାଣିଥିବେ ସେଇ ନ୍ୟୁଜ୍ ବିଷୟରେ। ଭାଇ ଭଉଣୀ, ତାଙ୍କ ଭାଇଙ୍କର ଡେଥ୍ ପରେ ଭଉଣୀ ଆସିଥିଲେ ତ ଛାତ ଉପରେ ଛୋଟ ପିଲାଟି, ଭଉଣୀ ହେଉଛି ବଡ଼। ଆଉ ଆସିଲା ପରେ 2 ଦିନ ପରେ ତାଙ୍କ ଭଉଣୀ ବି ଡେଥ୍, ମାନେ ସିଏ ବି ନିଜେ ସୁଇସାଇଡ଼୍ କରିଛନ୍ତି। କ'ଣ ସେଇଟା ବି ଜଣାପଡ଼ୁନି ଏପର୍ଯ୍ୟନ୍ତ। ସେଇଟା ମାନେ ଦୁଃଖ ଲାଗୁଛି କି ଗୋଟେ ତାଙ୍କ ସାନ ପୁଅ, ଛୋଟ ପୁଅଟା, ସେଇଟା ସିଏ କ'ଣ ପାଇଁ ବି ତାଙ୍କର ଡେଥ୍ ହେଲା ବି ଜଣାପଡ଼ୁନି। ରହସ୍ୟ ଯେମିତି ହେଇଯାଇଛି କଥାଟା। ତାର 2 ଦିନ ପରେ ଦୁଃଖ ମାନେ ଏତେ ଇଏ ଯେ ସମ୍ଭାଳିବା ପାଇଁ କେହି ନାହାନ୍ତି। ତାପରେ ପୁଣି ଆଉ ଗୋଟେ ଦୁଃଖ, ତାଙ୍କ ଝିଅ ବି ଏମିତି କରିଦେଲେ କାମ। ତ ଭାବନ୍ତୁ ତାଙ୍କ ଘର ଉପରେ କେଉଁ ଭଳିଆ ପରିସ୍ଥିତି ଥିବ। ଯାହା ଯିଏ କଥା ଶୁଣୁଛି ବି ଆଖିରୁ ଲୁହ କି ପାଣି ଆସୁଛି। କିନ୍ତୁ ଏମିତି କରିବାର ନଥିଲା। ଯଦି ସେ ଏମିତି ଝିଅ, ବଡ଼ ଝିଅ ତାଙ୍କର, ପୁଅ ତ ସାନ ଥିଲା, ତ କିଛି ବି ଜଣା ପଡ଼ୁନି। ବେଳେବେଳେ ଲାଗୁଛି କି ଏଇଟା କିଛି ଅଲଗା, ମାନେ ନିଜେ ନିଜେ କିଛି କରିନାହାନ୍ତି। ବେଳେବେଳେ ଲାଗୁଛି ଏମିତି କ'ଣ ପାଇଁ ହେଲା, ସବୁ କୋଶ୍ଚିନ୍ ଭିତରେ ଅଛି। କିନ୍ତୁ ଯାହା ବି ହଉ, କିନ୍ତୁ ତାଙ୍କ ଘର ସହିତ କ'ଣ ବିତୁଥିବ ସେଇଟା ବଡ଼ ଜିନିଷ, କେମିତି ନିଜକୁ ସମ୍ଭାଳୁଥିବେ। ଏବେ ତ ଚାଲିଛି ପୂଜା ପର୍ବ ମାହୋଲ, ସବୁଆଡ଼େ ହସ ଖୁସିର ମାହୋଲ ଥିବା କଥା ରହିବ, କିନ୍ତୁ ତାଙ୍କ ଘରେ କେଉଁ ଭଳିଆ ପରିସ୍ଥିତି ବିତୁଥିବ ଭଗବାନଙ୍କୁ ହିଁ ଜଣା। ଏତିକି କଥା କି ତାଙ୍କୁ ମାନେ ଭଗବାନ ସେତିକି ସାହସ ଦିଅନ୍ତୁ, କାରଣ ଏଇଟା ବହୁତ ବଡ଼ ମାନେ କଥା। ଜୀବନ ତ ସମସ୍ତଙ୍କର ଦୁଃଖ ଆସେ, ସୁଖ ଆସେ, ଏମିତି ସବୁ କିଛି ଆସେ, ଦୁଃଖ ସୁଖ ଆସେ। କିନ୍ତୁ ଏମିତି ଜଣ ଜଣଙ୍କ ଜୀବନରେ ଦୁଃଖ ଥାଏ, ତାକୁ ମାନେ ଭୁଲିବା ବି ବହୁତ କଷ୍ଟ, ଭୁଲି ବି ହୁଏନି। ଯେମିତିକି ଆଙ୍କର ଦେଖନ୍ତୁ, ମାନେ 2 ଜଣ ଘରୁ ଚାଲିଗଲେ, ସେଇଟା ମାନେ ପୂରଣ ମାନେ କେବେ ତ ହେଇପାରିବନି, କିନ୍ତୁ ଦୁଃଖଟା ବି କେମିତି ଯିବ ସେଇଟା ମାନେ ବାଟ ତାର କିଛି ରାସ୍ତା ନାହିଁ। ଦୁଃଖଟା ସବୁବେଳେ ଦୁଃଖ ଥାଏ। ସମସ୍ତେ କୁହନ୍ତି କା ଦୁଃଖ, ସେ କହିକି ମୋର ଯେତେ ଦୁଃଖ, ମାନେ ଯିଏ ବି ହଉ, ମୁଁ କହିବି ମୋ ଦୁଃଖ ଯେମିତି କାହାରି ନାହିଁ, ଆପଣ ବି କହିବେ ମୋର ଯେତେ ଦୁଃଖ ଆଉ କାହାରି ନାହିଁ, ସମସ୍ତେ ସେଇଆ କହୁଥିବା। କିନ୍ତୁ ଏମିତି କିଛି ଦୁଃଖ ଥାଏ ସେଇଟାରେ କିଛି କହିହେବନି। ତାଙ୍କର ଯେମିତି ସେ ଦୁଇ ଭାଇ ଭଉଣୀ ଯାକ 2 ଦିନ ଛାଡ଼ି ଭଉଣୀର ତା 2 ଦିନ ପୂର୍ବରୁ ଓ ସାନ ଭାଇର ଏମିତି ହେଇଥିଲା, ତାଙ୍କଠୁ ଦୁଃଖ ଆଉ କିଛି ବି ନାହିଁ। ସବୁ ଦୁଃଖଟା ସବୁବେଳେ ଦୁଃଖ, ଖାଲି ଲୁହ ଦେବ, ଆଉ ଯିଏ ନ କାନ୍ଦି ପାରୁଥିବ ତା ମନ ଭିତରେ ଖାଲି ଯନ୍ତ୍ରଣା ହିଁ ଦେବ। ଖୁସିଟା ଏମିତି ଗୋଟେ ଜିନିଷ, କାହାକୁ ଭଲ ନ ଲାଗିପାରେ, କାହାକୁ ଭଲ ନ ଲାଗିପାରେ, କିଏ ହସିପାରେ କିଏ ନ ହସିପାରେ, ଏଇଟା ଅପସନ୍ ଅଛି। କିନ୍ତୁ ଦୁଃଖ ଏମିତି ଗୋଟେ ଜିନିଷ, ଲୁହ ଦେବ, ଆଉ ଯଦି ବି ଆଖିରୁ କିଏ ଲୁହ ନ ବାହାର କରିପାରିଲା, ମନ ଭିତରେ ହିଁ ଯନ୍ତ୍ରଣା ଦେବ। ଏମିତି କଥା। ସତରେ ଏ କଥା ଶୁଣିକି 2 ଦିନ 3 2 ଦିନ, ଆଜିକି 3 ଦିନ ହେଇଯିବଣି ଏ ନ୍ୟୁଜ୍, ଆଉ ବହୁତ ଦୁଃଖ ଲାଗୁଛି ଏଇ ଜିନିଷ ସବୁ ଭାବିକି। ଭଗବାନ କେମିତି ସିଏ ବି ଭାବୁଛନ୍ତି, ଆମେ ବି ମାନେ ତାଙ୍କ ସହିତ ଜଡ଼ିତ ନ ହେଇକି ଆମ ମନରେ ବି କିଛି ଆସୁଛି କି ଭଗବାନ କାହିଁକି ଏମିତି ଜଣେ ଜଣଙ୍କୁ ଏତେ ନିଷ୍ଠୁର ହେଇକି ଦୁଃଖ ଦିଅନ୍ତି। ସେ ଏଠି ବି କହୁଥିବେ ଯେ ଭଗବାନ କାହିଁକି ଏମିତି କଲେ। କିଛି ଜାଗାରେ ଆମେ ମାନେ କୁହନ୍ତି କି ଯାହା କୁହନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଏଇଠି ନିଜେ ବି କନଫ୍ୟୁଜ୍, କ'ଣ ପ୍ରାଣୀର ମଙ୍ଗଳ ହେଲା, ତାଙ୍କ ପରିବାର କ'ଣ ହେଇଗଲା। ଦୁଇଟା ଛୁଆକୁ ବି ସେ ହରେଇଲେ ଏତେ ଛୋଟ ବୟସରୁ। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କି ସେ ବାପା ମାଆକୁ ସେତିକି ଦମ୍ଭ ଦିଅନ୍ତୁ, କେମିତି ତାଙ୍କ ସହିତ ବି ବିତୁଛି ଟାଇମ୍ଟା। କ'ଣ କରାଯିବ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ଏମିତି ଜଣେ ଜଣଙ୍କ ଦୁଃଖ ବହୁତ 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 କଷ୍ଟ। କିନ୍ତୁ ଆମେ ନିଜ ନିଜ ଭିତରେ ଆମେ କୁହନ୍ତି କି ମୋର ଅଧିକା ଦୁଃଖ, ମୋ ଜୀବନରେ ବହୁତ ଦୁଃଖ ଅଛି। ଆପଣ ବି କହିବେ ମୋ ଜୀବନରେ ବହୁତ ଦୁଃଖ ଅଛି। ମଣିଷ ମାତ୍ରକେ ଆମେ ସେଇଆ କହିବା, ମଣିଷ ମାତ୍ରକେ ବି ଦୁଃଖ ସୁଖ ନେଇକି ଆମେ ହିଁ ଯିବା। କିନ୍ତୁ ସେଇ ଟାଇମ୍ଟାକୁ ଝିଅ ଯଦି ସୁଇସାଇଡ଼୍ କରିଥିବେ ଭାବିକି, କିନ୍ତୁ କାରଣ ସେଇ ଟାଇମ୍ଟାରେ ହେବ ଯେହେତୁ ଭାଇ ଯାଇଛି, କିନ୍ତୁ ସେଇ ଟାଇମ୍ଟା ଯଦି ସେ ସେଇଆ କରିଥିବେ, ସେଇ ଟାଇମ୍ଟା ଯଦି ଭାବିକି ନିଜ କଣ୍ଟ୍ରୋଲ୍ କରିକି ରହିଯାଇଥାନ୍ତେ, ମାନେ ସେଇଟା ଗୋଟେ ଗୋଟେ ଟାଇମ୍ ଥାଏ, ସେଇ ଜିନିଷରେ ନିଜକୁ ସମ୍ଭାଳିବା ଦରକାର। ତ ସେଇ ଟାଇମ୍ଟା ଯାଇଥିଲେ ଭାରି ଅଲଗା କଥା କିଛି ହେଇଥାନ୍ତା, କିନ୍ତୁ ସେଇ ଟାଇମ୍ଟାରେ ତାଙ୍କ ସହିତ ଏମିତି ଘଟିଗଲା କି ଘଟେଇ ଦିଆଗଲା, ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଭଗବାନଙ୍କୁ ମାନେ କି ଏମିତି ବଡ଼ ବଡ଼ ଦୁଃଖ କାହାକୁ ବି ନ ଦିଅନ୍ତୁ, କାହିଁକିନା ସହିବା ବହୁତ କଷ୍ଟ। ଆଉ ତାଙ୍କ ପରିବାରକୁ ଏମିତି କିଛି କ'ଣ କଲେ ମୁଁ ବି ନିଜେ ବି ଜାଣିନି କି ଆପଣମାନେ ଯେଉଁମାନେ ବି ଏ କଥା ଶୁଣୁଥିବେ ସେମାନେ ବି ଭାବୁଥିବେ କ'ଣ କଲେ ତାଙ୍କ ଜୀବନଟା ଟିକେ ସୁଧୁରିବ, କିଛି ବୁଝି ହେଉନି। ମାନେ ବହୁତ ଏପଟ ସେପଟ ଯେମିତି ସବୁ ହେଇଯାଇଛି ତାଙ୍କର। ତ ଚାଲନ୍ତୁ, ସେଇ କଥା ଡିସ୍କସନ୍ ମୁଁ 3 ଦିନ ହେଲାଣି ଆମେ ବି କରୁ ଘରେ, ଆଉ ଆଜି ବି ସକାଳେ ଦେଖୁଥିଲୁ ନ୍ୟୁଜ୍।
ଭଗବାନ ସାହା ହୁଅନ୍ତୁ, ଆଉ କିଛି ନାହିଁ। ତ ଚାଲନ୍ତୁ, ରୋଷେଇ ବସେଇ ଦେଇଛି। ମିଷ୍ଟର ସେପଟେ ବି ଶୋଇଛନ୍ତି। ଡ୍ୟୁଟି ଯେହେତୁ ଅଛି, ୟାର ତ ଚାଲିଛି ମଝିରେ ମଝିରେ ପାଲା। ଆଉ ଏଠି ଭାତ ଡାଲମା ବସେଇ ଦେଇଛି। ଆଉ ଚାଲନ୍ତୁ, ଦେଖନ୍ତୁ ଇଏ ବସି କେମିତି ଚଲେଇଛି। ମୁଣ୍ଡ କୁଣ୍ଡେଇ ଦଉଛି ସେ। ହ୍ୟାଲୋ ଆମ, ଉଠୁ ଉଠୁ, କାଟୁଛି ମାମା, ଉଠୁ ମୁଁ। ତ ଆମ ମା ଝିଅର ଏଇଠି ଚାଲିଛି ଏଠି ଗପସପ, ଆଉ ସେ ମୋ ପିଠି ଉପରେ ବସିକି ମୋର ମୁଣ୍ଡ ଏମିତି ଚଲେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହିତ ଦେଖାହେବ। ରଖୁଛି, ଟେକ୍ କେୟାର, ବାଇ ବାଏ।
ତୋ ସାଥିରେ ଥିବି, ତୋ ସବୁ କଥାରେ ମୁଁ ମାରୁଥିବି। ଜନମ ଜନମ ପାଇଁ ଥିବା ଆମେ ସାଥୀ ହୋଇ। ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ।
Subscribe now and press the bell icon. Never miss an update.